ଜଙ୍ଗଲରେ ଶୀତଦିନ ଆରମ୍ଭ ହେଇଯାଇଥାଏ। ସବୁ ଚଢ଼େଇମାନେ ନିଜ ନିଜ ବସାରେ ଥାଆନ୍ତି। ସେଇ ଜଙ୍ଗଲରେ ଚିଣ୍ଟୁ ଚଢ଼େଇ ବି ତା ପରିବାରକୁ ନେଇ ରହୁଥିଲା।
ଆରେ ମିନୁ, ଏ ବର୍ଷର ଏଇ ହାଡ଼ ଭଙ୍ଗା ଶୀତ ନା ଜମାରୁ ଆଉ ସହି ହଉନି। ଏ ପିଲାମାନେ ଯେ କେମିତି ସ୍କୁଲ ଯାଉଛନ୍ତି, ମତେ ତ ଭାବିଲେ ଭାରି ଚିନ୍ତା ଲାଗୁଛି। ଆମ ରାନୀ କୁଆଡ଼େ ଗଲା? ତାର ବି ତ ସ୍କୁଲ ଟାଇମ ହେଇଗଲାଣି। ତାକୁ ମୁଁ ସ୍କୁଲରେ ଛାଡ଼ିବା ପରେ ହିଁ ମୁଁ ମୋ କାମକୁ ଯିବି। ଏମିତିରେ ବି ତ ଏ ଶୀତ ପାଇଁ ସକାଳୁ କିଛି ହେଲେ କାମ କରି ହଉନି। ଦିଅ ଦିଅ, ରାନୀ କୁଆଡ଼େ ଗଲା ଦେଖ।
ଦେଖ, ଏବେ ତ କହିଲୁ ଶୀତ ବହୁତ ଅଧିକା ହେଇଯାଇଛି, ସେଇଥିପାଇଁ ତ ରାନୀ ବି ଟିକେ ଡେରିରେ ରେଡି ହେଇଛି। ତମେ ଜମାରୁ ଚିନ୍ତା କରନି, ମୁଁ ଏବେ ହିଁ ରାନୀକୁ ଡାକି ଦଉଛି। ରାନୀ, ଏ ମା ରାନୀ, ଜଲ୍ଦି ଆ, ତ ସ୍କୁଲ ସମୟ ହେଇଗଲାଣି।
ରାନୀ ତା ମାର ଡାକ ଶୁଣି ବେଗ୍ ଧରି ଆସି ପହଞ୍ଚେ।
ଓହୋ ମା, ତମେ ତ ସବୁ କିଛି କଥା ଭୁଲି ଯାଉଛ। ଏଇନେ ପରା ମୁଁ ସକାଳୁ ସକାଳୁ କହିଲି ଆମ ସ୍କୁଲ ଟିକେ ଡେରିରେ ହଉଛି, ସେଇଥିପାଇଁ ହିଁ ତ ମୁଁ ଟିକେ ଡେରିରେ ରେଡି ହଉଥିଲି। ଓହୋ, ହଁ ଲୋ ମା, ହଁ, ତୁ ତ ଏଇନେ ମତେ ସକାଳୁ ସକାଳୁ ହିଁ କହିଥିଲୁ, ହେଲେ ମୁଁ କାମ ଭିତରେ ଭୁଲି ଯାଇଥିଲି। ତ ବାପା କେତେବେଳୁ କହୁଥିଲେ ରାନୀ କାଇଁ, ରାନୀ କାଇଁ, ସେଇଥିପାଇଁ ମୁଁ ଡାକୁଥିଲି। ଏଇନିଆ ତମ ଗେଣ୍ଡି ଝିଅ ଆସିଗଲା। ଏବେ ଯାଉ ଯଦି ସେଇ ଝିଅକୁ ସ୍କୁଲରେ ଛାଡ଼ି ତମେ ତମ କାମକୁ ବାହାରି ଯିବ।
ଯାହା କୁହ ମିନୁ, ରାନୀ ମୋ ଝିଅ ନୁହଁ, ସେ ତ ମୋ ମା। ସବୁ କଥାରେ ବାବା ଏଇଟା କରନି, ସେଇଟା କରନି, ସବୁବେଳେ ମତେ ଖାଲି ରକ୍ ଟକ୍ କରୁଥିବ। ଆଲୋ ମା, ଆ ଯିବା, ତ ସ୍କୁଲ ଡେରି ହେଇଯିବ।
ଚିଣ୍ଟୁ ଚଢ଼େଇ ଥିଲା ଗୋଟେ ଗରିବ ପରିବା ବିକାଳି। ଗରିବ ହେଲେ ବି ସେମାନେ ବହୁତ ହସ ଖୁସିରେ ରହୁଥିଲେ ଆଉ ତାଙ୍କର ଏକମାତ୍ର ଝିଅ ରାନୀକୁ ବହୁତ ଭଲ ପାଉଥିଲେ। ଚିଣ୍ଟୁ ରାନୀକୁ ସ୍କୁଲ ଛାଡ଼ିବାକୁ ବାହାରେ। ରାନୀ ଚିଣ୍ଟୁର ପଛେ ପଛେ ଚାଲେ। କିଛି ସମୟ ପରେ ସେମାନେ ଯାଇ ରାନୀର ସ୍କୁଲରେ ପହଞ୍ଚି ଯାଆନ୍ତି।
ମାଲୋ ରାନୀ, ମନ ଦେଇ ପାଠ ପଢିବୁ, କାହା ସାଙ୍ଗରେ ଝଗଡ଼ା କରିବୁନି ଆଉ ପାଣିରେ ଲାଗିବୁନି। ଦେଖୁଛୁ ନା ଶୀତ କେତେ ଅଧିକା ହେଇଯାଇଛି।
ଓହୋ ବାପା, ସବୁଦିନ ତ ଏଇ ଏକା କଥା କହୁଛ। ସ୍କୁଲରେ ମନ ଦେଇ ପାଠ ପଢିବୁ, କାହା ସାଙ୍ଗେ ଝଗଡ଼ା କରିବୁନି, ଥଣ୍ଡା ପାଣିରେ ଲାଗିବୁନି, ଏସବୁ ଶୁଣି ଶୁଣି ତ ମୋର ମନେ ରହିଗଲାଣି। ତମେ ହେଲେ ବି କାହିଁ ସବୁଦିନ କହୁଛ?
ହଉ ଲୋ ମୋ ମା, ତତେ ଆଉ କିଏ କଥାରେ ପାରିବ? ଯା ଯା, ତୋ ସ୍କୁଲ ଟାଇମ ହେଇଗଲାଣି, ମୁଁ ଛୁଟି ହେଲେ ନବାକୁ ଆସିବି।
ରାନୀ ଚଢ଼େଇ ତା ସ୍କୁଲ ଭିତରକୁ ଚାଲିଯାଏ। ରାନୀ ଯିବା ପରେ ଚିଣ୍ଟୁ ଚଢ଼େଇ ବି ତା କାମକୁ ବାହାରିଯାଏ।
ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ନା, ଭିଡ଼ିଓରେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଆଉ ଆଗକୁ ଏମିତି କାହାଣୀ ଦେଖିବା ପାଇଁ ନା ଚ୍ୟାନେଲକୁ ବି ସବସ୍କ୍ରାଇବ କରିନିଅନ୍ତୁ। ବହୁତ ମଜା ମଜା କାହାଣୀ ଆସିବ, ଶୁଣିବାକୁ ମଜା ଲାଗିବ, ଦେଖିବାକୁ ବି ଭଲ ଲାଗିବ।
ସବୁଦିନ ଭଳିଆ ଚିଣ୍ଟୁ ଚଢ଼େଇ ସେଦିନ ବି ତା ପରିବା ବିକା ଆରମ୍ଭ କଲା। ସେ ଏମିତି ପରିବା ବିକୁ ବିକୁ ଥକିଯାଏ। ସେଇଥିପାଇଁ ସେ ଗଛ ତଳେ ଯାଇ ବିଶ୍ରାମ ନିଏ। ସେତିକି ବେଳେ ଚିଣ୍ଟୁର ସାଙ୍ଗ ଜଗୁଆ ଆସି ପହଞ୍ଚେ।
ଆରେ ଜଗୁଆ, ତୁ ତ ବିଦେଶକୁ ଯାଇଥିଲୁ, କେବେ ଘରକୁ ଆସିଛୁ? ବହୁତ ଭଲ ହେଲା ସାଙ୍ଗ, ତୋ ସାଙ୍ଗରେ ଦେଖା ହେଇଗଲା। ମୁଁ ଯୋଉ ବିଦେଶକୁ ଯାଇଥିଲି ନା, ବହୁତ ସାରା ପଇସା କମେଇଛି। ତତେ ତ ସେତେବେଳେ କହୁଥିଲି ଚାଲ ଦୁହେଁ ସାଙ୍ଗ ହେଇ ଯିବା, ହେଲେ ତୁ ତ କହିଲୁ ମୁଁ ମୋ ସ୍ତ୍ରୀ ପିଲାକୁ ଛାଡି ଜମାରୁ ଯିବିନି। ଦେଖ, ଏଥର ମୋ ପାଖରେ ପଇସା ଅଛି, ଘର ଅଛି, ସବୁ ଅଛି, ବୁଝିଲୁ? ଆଉ ତୁ ସେଇ ବୁଲି ବୁଲି ପରିବା ବିକୁଛୁ। ଆରେ ଜଗୁଆ, ଖାଲି ପଇସା ପଇସା ହେଲେ କଣ ହେବ? ଜୀବନରେ ତ ପୁଣି ଶାନ୍ତି ଟିକେ ଦରକାର ନା। ଆଉ ଏମିତିରେ ବି ମୋ ଝିଅ ରାନୀକୁ ଛାଡି ମତେ କୁଆଡେ ହେଲେ ଯିବାକୁ ଇଚ୍ଛା ନାହିଁ। ଯାହା ହଉ, ତୋ ପାଇଁ ମୁଁ ବହୁତ ଖୁସି ଯେ ତୁ ବିଦେଶରେ କାମ କରି ବହୁତ ଉନ୍ନତି କରିଛୁ। ଆଉ ସାଙ୍ଗ, ଏତେ ଦିନ ପରେ ଦେଖା ହଉଛି, ଚାଲ ଗୋଟେ ପାର୍ଟି କରିବା। ନା ସାଙ୍ଗ, ଆଜି ନୁହଁ, ଆଉ କେବେ। ଏବେ ଘରକୁ ଯିବି, ଡେରି ହେଇଗଲାଣି। ମୁଁ ଜାଣିଛି ତୁ ଖାଲି ପଇସା କଥା ଚିନ୍ତା କରୁଛୁ। ତୋର ଜମାରୁ ଚିନ୍ତା କରିବା ଦରକାର ନାହିଁ, ସବୁ ଖର୍ଚ୍ଚ ମୁଁ ଦେବି।
ଚାଲ, ଆଜି ତୋର ମୋର ପାର୍ଟି କରିବା।
ଜଗୁଆ ଚିଣ୍ଟୁକୁ ପାର୍ଟି କରିବା କହି ମଦ ଦୋକାନକୁ ନେଇକି ଯାଏ।
ଶୁଣ ନା ସାଙ୍ଗ, ମତେ ଏଇଠି ଜମାରୁ ଭଲ ଲାଗୁନି। ତୁ ତ ଜାଣିଛୁ ମୁଁ ଏ ମଦ ପିଆପିଇ କରେନି। କାହିଁକି ମତେ ଏଇଠି ନେଇ ଆସିଥିଲୁ କହିଲୁ ଦେଖି? ଆରେ ସାଙ୍ଗ, ତୁ ଏମିତି କାହିଁକି ହଉଛୁ? ଦେଖ, ମୁଁ ବି ତ ତୋ ସାଙ୍ଗରେ ଅଛି, ତୋର କିଛି ହବନି। ଆଉ ତୁ ଖାଲିଟାରେ ଡରୁଛୁ। ଥରେ ପିଇକି ତ ଦେଖ, ମଜା ଆସିଯିବ।
ଜଗୁଆ ଆଉ ଚିଣ୍ଟୁ ଦୁହେଁ ମଦ ପିଇବା ଆରମ୍ଭ କରିଦିଅନ୍ତି। ଚିଣ୍ଟୁ ଚଢ଼େଇ ରାତି ଅଧରେ ଯାଇ ଘରେ ପହଞ୍ଚେ।
ଆରେ, ଏତେ ରାତି ଯାଇ ତମେ କେଉଁଠି ଥିଲ? ମୁଁ ତ ତମକୁ ସବୁପଟେ ଖୋଜି ସାରିଥିଲି।
ଆରେ, ସେ କିଛି ନୁହଁ, ମୋ ପୁରୁଣା ସାଙ୍ଗ ଗୋଟେ ଦେଖା ହେଇଯାଇଥିଲା ତ, ସେ ବାଧ୍ୟ କଲା ପାର୍ଟି କରିବା କହି, ତ ତାରି ସାଙ୍ଗରେ ଯାଇଥିଲି।
ହଉ ହେଲା, ସାଙ୍ଗସାଥି କଥା ଯେତେ ହେଲେ ପୁରୁଣା ସାଙ୍ଗ। ଆଜି ଯେମିତି ରାତି କଲ ନା, ଆଉ ଦିନେ ବି ଏମିତି ଡେରି କରିବନି। ରାନୀ ତମକୁ ଜଗି ଜଗି ଆଜି ଉପାସରେ ଶୋଇଲା।
ୟା ଭିତରେ କିଛି ଦିନ ବିତିଯାଏ ଆଉ ଜଗୁଆ ପ୍ରତ୍ୟେକ ଦିନ ଆସି ଚିଣ୍ଟୁ ଚଢ଼େଇକୁ ସାଙ୍ଗରେ ଧରି ମଦ ପିଇବାକୁ ନେଇଯାଏ। ଧୀରେ ଧୀରେ ଚିଣ୍ଟୁର ମଦ ପିଇବା ଅଭ୍ୟାସ ବଢ଼ିଯାଏ।
ମୁଁ ଦେଖୁଛି ଦିନକୁ ଦିନ ତମର ମଦ ପିଇବାର ଅଭ୍ୟାସ ବଢିଗଲାଣି। ତମେ ଆଗରୁ ଯେତିକି ଆମକୁ ସମୟ ଦଉଥିଲ, ଏବେ ତ ବସିକି ସାଙ୍ଗରେ ଖାଇବାକୁ ବି ନାହଁ। ତମେ ଯଦି ଏମିତି ମଦ ପିଇ ରାତି ଅଧରେ ଆସିବ, ରାନୀ କଣ ଭାବିବ? ସେ ବି ତ ବଡ ହେଇଯାଉଛି ନା, ସେ କଣ କିଛି ବୁଝିପାରୁନି? ତମେ ତମର ମଦ ପିଇବା ଅଭ୍ୟାସ ବନ୍ଦ କର। ଆଉ ତମର ସେ ସାଙ୍ଗକୁ ଯଦି ମୁଁ ଦେଖିଛି ନା, ଜାଣିବ, ତାକୁ ଏକାଥରେ ପ୍ୟାଟେଣ୍ଟ ମେଡିସିନ ଦେଇଦେବି।
ଚିଣ୍ଟୁ ଚଢ଼େଇ ରାଗିଯାଇ ମିନୁ ଚଢ଼େଇକୁ ବହୁତ ମାଡ଼ ମାରିବାକୁ ଲାଗେ। ଏଇସବୁ କଥା ରାନୀ ଦୂରରେ ଠିଆ ହେଇ ଦେଖୁଥାଏ। ଚିଣ୍ଟୁ ଚଢ଼େଇ ମଦ ନିଶାରେ ତା ସ୍ତ୍ରୀ ଆଉ ଝିଅକୁ ଘରୁ ବାହାର କରିଦିଏ।
ମା, ବାପା ତ ଏମିତି ନଥିଲେ। ବାପାଙ୍କର କଣ ହେଇଛି ମା? ସେ ଆମକୁ ଏମିତି ଥଣ୍ଡାରେ କାହିଁକି ଘରୁ ବାହାର କରିଦେଲେ? ମତେ ତ ବହୁତ ଶୀତ ହଉଛି। ଚାଲ ନା ମା, ଆମେ ଘରକୁ ଯିବା। ତ ବାପା ଏସବୁ ଜାଣି ବୁଝି କରୁନାହାନ୍ତି, ସେ ମଦ ନିଶାରେ ଏମିତି କରିଛନ୍ତି। କାଲି ଯେବେ ତାଙ୍କର ନିଶା ଛାଡିଯିବ ନା, ସେ ଜାଣିବେ ସେ କେତେ ବଡ ଭୁଲ କରିଛନ୍ତି। ମା ଲୋ, ଆ ତୁ ମୋ ପାଖରେ ଆଉଜି ରହ। ମୋ କଳ ପାଖରେ ରହିଲେ ତତେ ଉଷୁମ ଲାଗିବ।
ରାତି ଅଧିକା ହେଇଯାଇଥିବାରୁ କାକର ପଡ଼ିବା ଆରମ୍ଭ ହେଇଯାଇଥାଏ ଆଉ ସେ ଥଣ୍ଡାକୁ ସହି ନପାରି ରାନୀ ଅଚେତ ହେଇଯାଏ। ନିଜ ପିଲାର ଏମିତି ଅବସ୍ଥା ଦେଖି ମିନୁ ଚଢ଼େଇ ଭୋ ଭୋ ହେଇ କାନ୍ଦିବାକୁ ଲାଗେ ଆଉ ହାତରେ ତା ଝିଅକୁ ଧରିଥାଏ। କିଛି ସମୟ ପରେ ସକାଳ ହେଇଯାଏ। ସେପଟେ ଗତକାଲି ତ ଚିଣ୍ଟୁ ଚଢ଼େଇ ମଦ ନିଶାରେ ଶୋଇଥିଲା। ହଠାତ୍ ତାର ନିଦ ଭାଙ୍ଗିଲା। ସେ ବିଛଣାରୁ ଉଠି ବସେ। ଗତକାଲି ଘଟିଥିବାର ଘଟଣା ତାର ମନେ ପଡ଼ିଯାଏ। ସେ ଦୌଡ଼ିକି ଘର ବାହାରକୁ ଯାଏ। ଦେଖେ ତ ରାନୀ ବେହୋସ ହେଇ ପଡ଼ିଛି।
ମତେ କ୍ଷମା କରିଦିଅ ମିନୁ, ମୋର ବହୁତ ବଡ ଗୋଟେ ଭୁଲ ହେଇଗଲା। ଚାଲ ଚାଲ, ଜଲ୍ଦି ରାନୀକୁ ଘରକୁ ନେଇ ଚାଲ। ଟିକେ ନିଆଁ ତଳେ ରଖିଲେ ସେ ଠିକ ହେଇଯିବ।
ରାନୀକୁ ନିଆଁ ଲଗେଇ ସେକାସୁକି କଲାରୁ ରାନୀର ଆଖି ଖୋଲେ। ଚିଣ୍ଟୁ ଚଢ଼େଇ ତା ଝିଅ ଆଉ ତା ସ୍ତ୍ରୀ ଠାରୁ ମଧ୍ୟ କ୍ଷମା ମାଗେ ଆଉ ସେ ଜୀବନରେ କେବେ ହେଲେ ମଦ ପିଇବନି କହି ପ୍ରତିଜ୍ଞା ନିଏ।
ଏଇଟା ଶୀତ ରାତି ନଥିଲା, ଏଇଟା ଥିଲା ମୋ ପାଇଁ ଗୋଟେ କାଳ ରାତ୍ରି। ସାଙ୍ଗ ସେଇମାନଙ୍କୁ କୁହାଯାଏ ଯେଉଁମାନେ ତମମାନଙ୍କୁ ବିପଦରୁ ଉଦ୍ଧାର କରନ୍ତି, ନା କି ତମମାନଙ୍କୁ ବିପଦରେ ପେଲି ଦିଅନ୍ତି। ଏଥର ବୁଝିଲ ତ ତମର ଭଲ କେଉଁମାନେ ଚାହାନ୍ତି?
ବହୁଦିନ ପୂର୍ବେ ମଧୁପୁର ଜଙ୍ଗଲରେ ମାଳତୀ ଚଢ଼େଇ ରହୁଥିଲା। ଗୋଟେ ଦିନ ମାଳତୀ ଚଢ଼େଇ ବାହାର ଘରେ ବସିଥିବା ସମୟରେ ତା ପୁଅ ଚିଣ୍ଟୁ ଚଢ଼େଇ ବାହା ହେଇ ପଳେଇ ଆସେ।
ଆରେ ବାପା ଚିଣ୍ଟୁ, ତୁ ଏ ବର ବେଶରେ କୁଆଡୁ ଆସିଲୁ?
ମା, ମୁଁ ବାହା ହେଇ ପଡ଼ିଛି। ଇଏ ହେଲେ ଚାନ୍ଦିନୀ, ଆଜିଠାରୁ ତମର ବୋହୂ। ମୁଁ ଚାନ୍ଦିନୀକୁ ସ୍କୁଲ ସମୟରୁ ଭଲ ପାଉଥିଲି। ତା ଘରେ ତା ବାହାଘର ପାଇଁ ରେଡି ହଉଥିବାରୁ ମୁଁ ତାକୁ ବାହା ହେଇ ନେଇ ଆସିଲି।
ଚିଣ୍ଟୁର ଏମିତି କଥା ଶୁଣି ମାଳତୀ ସୋଫା ଉପରୁ ଦି ଗୋଡ଼ରେ ଡିଆଁ ମାରି ତଳକୁ ପଳେଇ ଆସେ।
ହାୟରେ ମୋର ଫଟା କପାଳ, ଏ କଣ କଲୁ ତୁ? ଏ କାଳି କୁତୁଳିକୁ ବାହା ହେଇ ନେଇ ଆସିଲୁ, ତା ପୁଣି କଣ କହୁଛୁ, ଚାନ୍ଦିନୀ।
ଚାନ୍ଦ ଭଳିଆ ତ ତା ମୁହଁରେ କିଛି ନାହିଁ, ଗୋବର ଲିପା ହେଲା ଭଳିଆ ଦେଖାଯାଉଛି। ତୁ କଣ ପସନ୍ଦ କରି ୟାକୁ ବାହା ହେଲୁ?
ବସ୍ କର ମା, ଆଜିକାଲି ବି କିଏ କଣ ରୂପ ରଙ୍ଗକୁ ଦେଖୁଛି? ତାର ଗୁଣକୁ ଦେଖ। ଚାନ୍ଦିନୀର ଗୁଣ ବହୁତ ଭଲ, ଆଉ ସେ ତମର ଯେମିତି ଯତ୍ନ ନବ ନା, କେହି ହେଲେ ନେବନି।
ପୁଅଟିଏ ପୁଅଟିଏ କହି କେତେ ଦିନ ପୂଜିଥିଲି, କେତେ ମାନସିକ ଯାଚିଥିଲି, ହେଲେ ଯାଇ ତୁ ଜନ୍ମ ହେଇଥିଲୁ, ବୁଝିଲୁ ନା? ହେଲେ ତୁ ତ ଆଜି କୁଳାଙ୍ଗାର ଭଳିଆ କାମଟା କରିଦେଲୁ। ଏ ଯୋଉ କାଳି କତୁରୀ ବୋହୂ ଧରି ଆସିଛୁ ନା, ତାକୁ ମୁଁ ଜମାରୁ ଘରେ ପୁରେଇ ଦେବିନି କହୁଛି। ଆଉ ଯଦି ତୁ ଏ ଘର ଭିତରକୁ ଯିବୁ କହୁଛୁ ନା, ମୋ ମଦା ଦେହ ଉପରେ ମାଡ଼ିକି ଯିବୁ, ବୁଝିଲୁ? ମୁଁ ଏଇଠି ପଡ଼ିଲି, ଆଉ ଜମାରୁ ଉଠିବିନି।
ଥାଉ ମା, ତମର ଏ ନାଟକ ଆଉ ମତେ ଦେଖାଉନି, ବୁଝିଲ? କଣ ଗୋଟେ ତଳେ ଗଡି ଯାଉଛ? ତମେ ଯଦି ଆମକୁ ଘରେ ପଶିବାକୁ ନଦେବ ନା, ମୁଁ ବାହାରେ ଭଡା ଘର ନେଇ ରହିବି। ସେଇଠୁ ଆଉ ମତେ ଦେଖି ବି ପାରିବନି, ବୁଝିଲ ତ?
ମାଳତୀ ଚଢ଼େଇ ଚିଣ୍ଟୁର ଏମିତି କଥା ଶୁଣି ତଳୁ ଉଠି ପଡ଼େ।
ଦେଖ ବାପା, ଖାଲି ମୁଁ ତୋରି ପାଇଁ ଏ କାଳି କୁତୁରିକୁ ଘରକୁ ପୁରଉଛି, ନହେଲେ ନା ମୁଁ ୟାକୁ କେବେ ହେଲେ ଘରେ ଭର୍ତ୍ତି କରନ୍ତିନି।
ମାଳତୀର ମନ କଷ୍ଟ ହେଲେ ବି ପୁଅ କଥାରେ ସେ ରାଜି ହେଇଯାଏ। ଗୋଟେ ଦିନ ଚାନ୍ଦିନୀ ବାହାର ଘରେ ପରିବା କାଟିବାକୁ ବସିଥାଏ। ଏତିକି ବେଳେ ମାଳତୀ ଚଢ଼େଇ ତା ବୋହୂକୁ ଡାକି ଡାକି ଆସି ସେଇଠି ପହଞ୍ଚିଯାଏ।
ବୋହୂ, ଏ ବୋହୂ, କୁଆଡ଼େ ଗଲୁ? ଆଲୋ ବୋହୂ, ଏଇଟା ହଳଦୀ ବେସନର ପେଷ୍ଟ ଆଣି ଦେଇଛି। ୟାକୁ ଗାଧେଇବା ସମୟରେ ଭଲ କି ଦେହରେ ପତି ପକେଇବୁ, ଦେଖିବୁ 10ଟା ଦିନରେ ପୁରା ଗୋରା ତକ୍ ତକ୍ ହେଇଯିବ। ଆଉ ଚିଣ୍ଟୁକୁ ବି କହିଦେବୁ ତୋ ପାଇଁ କିଛି କ୍ରିମ ନେଇ ଆସିବ। ଆଜିକାଲି ତ ସମସ୍ତେ ସେ କ୍ରିମ ଲଗେଇ ପୁରା ଗୋରା ଦେଖାଯାଉଛନ୍ତି, ଆଉ ତୁ ତ ଯେମିତି ଦେଖାଯାଉଛୁ ନା, କଣ ଆଉ କହିବି। ଠିକ ଅଛି ମା, ମୁଁ ଏଇ ହଳଦୀ ବେସନକୁ ସବୁଦିନ ଲଗେଇବି, ଆପଣ ଜମାରୁ ଚିନ୍ତା କରନ୍ତୁନି। କଥାରେ ଅଛି ପରା, ଯିଏ ଯାହାକୁ ରସିଲା ନା କିଆ ଫୁଲ ପରି ବାସିଲା। ସେ ଭଗବାନଙ୍କୁ ଜଣା କଣ ମହନି ଲଗେଇଲୁ ଯେ ମୋ ପୁଅ ଖାଲି ତୋ ପଛେ ପଛେ ଗଲା।
ମାଳତୀ ଚଢ଼େଇ ଏମିତି ନିଜ ବୋହୂକୁ କହୁଥିବା ସମୟରେ ତାଙ୍କ ପଡ଼ିଶା ଘର ମିନୁ ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ଆରେ ମାଳତୀ ଭଉଣୀ, ମୁଁ ପରା ଶୁଣିଲି କଣ ଚିଣ୍ଟୁ ବାହା ହେଇ ପଡିଛି। ଡାକିଲ ଡାକିଲ, ତମ ବୋହୂକୁ ଟିକେ ଡାକିଲ। ଆଉ ଏ କି କଥା, ବୋହୂ ଆସୁ ଆସୁ ପୁଣି ଚାକରାଣୀ ଖଣ୍ଡେ ବି ରଖିନେଲ। ଭଲ କଥା, ଭଲ କଥା। ଆରେ ମିନୁ ଭଉଣୀ, ଇଏ ଚାକରାଣୀ ନୁହଁ, ଇଏ ହଉଛି ମୋର ବୋହୂ ଚାନ୍ଦିନୀ। ଇଏ ହିଁ ହଉଛି ଚିଣ୍ଟୁର ବୋହୂ। ହେଁ, ଇଏ ପୁଣି ଚିଣ୍ଟୁର ବୋହୂ? ସେ ତ ଦେଖିବାକୁ ଆମର ରାଜକୁମାର ପରି। ମାଳତୀ ଭଉଣୀ, ମତେ ତ ଲାଗୁଛି ତମ ଘର ବାହାରେ ନୁହଁ, ଭିତରେ ପୁରା ଅନ୍ଧାର ମାଡି ବସିଛି। ମତେ ତ କାହିଁ କିଛି ଦେଖା ଯାଉନି। ଆଉ ଖରାପ ଭାବିବୁନି ବୋହୂ, ତୁ ନା ଟିକେ ଛାତ ପଟେ କମ ଯିବୁ, କାହିଁକି ନା ଆମ ଘରେ ଟିକେ ଛୋଟ ପିଲା ଅଛନ୍ତି ତ, ସେମାନେ ସବୁବେଳେ ଛାତ ଉପରେ ଖେଳାବୁଲା କରନ୍ତି। ତତେ ଯଦି ଦେଖିବେ ନା ଡରିଯିବେ।
ପଡ଼ିଶା ମିନୁ ଚଢ଼େଇର ଏମିତି କଥା ଶୁଣି ମାଳତୀ ଚଢ଼େଇ ମନେ ମନେ ବହୁତ ମନ ଦୁଃଖ କଲା। ଆଉ ଚାନ୍ଦିନୀ ସେ କିଛି ହେଲେ ଉତ୍ତର ନ ଦେଇ ସେମିତି କାଠ ଭଳିଆ ହେଇ ଠିଆ ହେଇଥାଏ।
ମିନୁ ଭଉଣୀ, କଣ କାମ ଥିଲା ନା ଏମିତି ହିଁ ପଳେଇ ଆସିଥିଲ? କାହିଁକି ନା ଚିଣ୍ଟୁର ଟିକେ ଅଫିସ ଟାଇମ ହଉଛି ତ, ଆମେ ଟିକେ ରୋଷେଇ ବାସେଇ କରିବୁ। ଆରେ ନା ନା ନା, ମୁଁ ତ ଖାଲି ତମ ବୋହୂ ମୁହଁ ଦେଖିବାକୁ ଆସିଥିଲି। ବୋହୂ ମୁହଁ ତ ଦେଖିଲ, ଏଥର ଆଉ କଣ ଦେଖିବାକୁ ବାକି ଅଛି ନା ଘରୁ ଯିବ?
ମିନୁ ଚଢ଼େଇ ସେଇଠୁ ବାହାରି ଘରକୁ ତାଙ୍କର ପଳେଇ ଯାଏ। ଚାନ୍ଦିନୀ ଆଉ ତା ଶାଶୁ ରୋଷେଇ ଘରେ ଥିବା ସମୟରେ ଚିଣ୍ଟୁ ଯାଇ ସେଇଠି ପହଞ୍ଚେ।
ଆଚ୍ଛା, ଆଜି ସନ୍ଧ୍ୟାରେ ନା ମୋ ସାଙ୍ଗର ଗୋଟେ ପାର୍ଟି ଅଛି, ଆଉ ତମେ ଦି ଜଣ ରେଡି ହେଇକି ରହିବ। ମୁଁ ଅଫିସରୁ ଆସିବା ପରେ ସଙ୍ଗେ ସଙ୍ଗେ ଆମେ ପାର୍ଟିକୁ ଯିବା।
ଥାଉ ରେ ପୁଅ ଥାଉ, ତୁ ତୋର ଏଇ କଳା ଟିକାକୁ ସାଙ୍ଗରେ ନେଇ ଯା। ମୁଁ ୟା ସାଙ୍ଗରେ କୁଆଡେ ହେଲେ ଯିବିନି। ତୁ ଜାଣିଛୁ ଲୋକମାନେ ମତେ କେତେ କଥା ଶୁଣାଉଛନ୍ତି? ମୁଁ ଆଉ କେଉଁଠି ମୁଣ୍ଡ ଟେକି ଚାଲିବି କହିଲୁ ଦେଖି? ନା ତୁ ମତେ ନେଇ ସେ ପାର୍ଟିରେ ବି ଅପମାନ ଦବୁ?
ମା, ସିଏ ମୋର ପିଲାଦିନର ସାଙ୍ଗ, ଆଉ ମୁଁ ଯଦି ନ ଯାଏ ନା ତାକୁ ବହୁତ ଖରାପ ଲାଗିବ। ସେଇଥିପାଇଁ ଆମେ ସମସ୍ତେ ଯିବା। ବାସ୍, ମୁଁ ଆଉ କିଛି ଶୁଣିବିନି, ଯାଉଛି ଅଫିସକୁ।
ମାଳତୀ ନିଜ ବୋହୂ ଚାନ୍ଦିନୀକୁ ନେଇ ସେଇ ପାର୍ଟିରେ ଯାଇ ପହଞ୍ଚେ। ମିନୁ ଚଢ଼େଇ ବି ନିଜ ବୋହୂକୁ ନେଇ ସେଇ ପାର୍ଟିରେ ପହଞ୍ଚିଯାଏ।
କି କଥା ମାଳତୀ ଭଉଣୀ, ତମର ଏ କଳା ଟିକାକୁ ଘେନି ଆସିଛ ନା, ବହୁତ ଭଲ। ତମ ଉପରେ ନା ଆଉ କାହାରି ନଜର ପଡିବନି।
ମାଳତୀ ଚଢ଼େଇକୁ ମିନୁ ଚଢ଼େଇର ଏମିତି କଥା ଶୁଣି ବହୁତ ଖରାପ ଲାଗେ ଆଉ ସେ କଥା ବୁଲେଇବାକୁ ଯାଇ ଅନ୍ୟପଟେ କଥା କହିବା ଆରମ୍ଭ କରେ।
ଆରେ, ସେ ଖାଇବା ବଡ଼ କେତେ ଭିଡ଼ କହିଲ ଦେଖି, ଖାଲି ଦଳା ଚକଟା ହେଇଯାଉଛନ୍ତି। ଓହ, ମୋର ତ ପୁଣି ଏ ଆଣ୍ଠୁ ବଥା। ଏବେ ଧାଡ଼ିରେ ଯାଇ ଖାଇକି ଘରକୁ ଗଲା ବେଳେ ଅଛି କଥା।
ମିନୁ ଚଢ଼େଇ ଆଉ ମାଳତୀ ଚଢ଼େଇ ଏମିତି କଥା ହଉଥାନ୍ତି, ସେତିକି ବେଳେ ଚାନ୍ଦିନୀର ପଛରୁ ଡାକ ଶୁଣାଯାଏ। ଦେଖନ୍ତି ତ ଚାନ୍ଦିନୀ ଖାଇବା ଧରି ସେଇଠି ଠିଆ ହେଇଛି।
ମା, ଆପଣ ଖାଇ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି। ଆରେ ବାহ ମାଳତୀ, ତ ବୋହୂ କାଳି ହେଲେ କଣ ହେଲା, ହେଲେ ଶାଶୁର ଯତ୍ନ ଭଲ ଭାବରେ ନେଇ ଶିଖିଛି। ଆରେ ନେନା, ତୁ ମୋ ପାଇଁ ଖାଇବା ନ ଆଣି ନିଜେ ଗିଳି ଯାଉଛୁ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଦେଖୁନୁ ସେ ଚାନ୍ଦିନୀ କେମିତି ତା ଶାଶୁ ପାଇଁ ଖାଇବା ଧରି ଚାଲି ଆସିଲାଣି, ଆଉ ତୁ ଏକା ଗେମ୍ଫି ଯାଉଛୁ। ଶାଶୁ ମା, ମତେ ନା ବହୁତ ଜୋରରେ ଭୋକ ହଉଥିଲା, ଜମାରୁ ମୁଁ ଭୋକ ପୁରା ସମ୍ଭାଳି ପାରେନି, ତମେ ତ ଜାଣିଛ, ପୁଣି ଏମିତି କଣ କହୁଛ? ଦେଖି, ଯଦି ତମ ପାଇଁ ଖାଇବା ଆଣିବାକୁ ଯାଉଛ ନା, ମୋ ପାଇଁ ଆଉ ଦିପଟ ରୁଟି ଧରି ଆସିବ। ମିନୁ ଭଉଣୀ, ମୋ ବୋହୂ ନା କାଳି ହେଲେ ବି ତା ଭିତରେ ବହୁତ ସଂସ୍କାର ଅଛି। ଦେଖିଲ ତ, ମୋ ଗଡ଼ ବଥା କହି ସେ ନିଜେ ଯାଇ ମୋ ପାଇଁ ଖାଇବା ଧରି ଆସିଲା। ଆଉ ତମ ବୋହୂ ସତକୁ ଦେଖିବାକୁ ଚାନ୍ଦ ଭଳିଆ, ହେଲେ ତାର ସଂସ୍କାର ନାହିଁ। କେବେ କାହାରି ରଙ୍ଗ ରୂପକୁ ଦେଖି ତାର ଗୁଣକୁ ଆମେ କହିପାରିବାନି। ମୋ ବୋହୂ କାଳି ହେଲେ ବି ସେ ମୋର ବହୁତ ଯତ୍ନ ନିଏ, ମୋ ପୁଅର ବି ବହୁତ ଯତ୍ନ ନିଏ, ଘର କଥା ସବୁ ବୁଝେ। ମୋର ଆଉ କଣ ଦରକାର? ଠିକ କହିଲ ମାଳତୀ ଭଉଣୀ, ମୋ ବୋହୂ ଗରା କହିକି ମୁଁ ସବୁବେଳେ ତମକୁ ନୀଚ ଦେଖେଇଛି, ସେଥିପାଇଁ ଆଜି ମୁଁ ଭୁଲ ମାଗୁଛି। ଆଉ ଆଗକୁ କେବେ ହେଲେ ମୁଁ ଏମିତି କଥା ତମମାନଙ୍କୁ କହିବିନି।
ସେଇଦିନ ପାଖରୁ ମାଳତୀ ଚଢ଼େଇ ନିଜ ବୋହୂ ଚାନ୍ଦିନୀକୁ ଆଉ ତା ଦେହର ରଙ୍ଗ ପାଇଁ କେବେ ହେଲେ କିଛି କୁହେନି। ସାଙ୍ଗମାନେ, ଆପଣମାନଙ୍କୁ ଏଇ କାଳି ବୋହୂର କାହାଣୀ କେମିତି ଲାଗିଲା କମେଣ୍ଟ କରି ଜଣେଇବେ।